ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ ଅକ୍ସିଜେନ୍ ସିଲିଣ୍ଡର ବୋହିବା ଲିପ୍ଟର ନିର୍ମାଣ କରିଛନ୍ତି।
ସମ୍ପ୍ରତି ପରିସ୍ଥିତିରେ କରୋନା ମହାମାରୀରେ ବହୁ ସାଧାରଣ ଜନତା ଆକ୍ରାନ୍ତ ହୋଇଛନ୍ତି ଏବଂ କରୋନା ସଂକ୍ରମଣରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଉଛି। ଏଥିପାଇଁ ଅମ୍ଳଜାନର ନିତାନ୍ତ ଆବଶ୍ୟକତା ରହିଛି। ରୋଗୀଙ୍କ ପାଇଁ ଆସୁଥିବା ଅମ୍ଳଜାନ ସିଲିଣ୍ଡରକୁ ବୋହି ନେବାକୁ ବହୁ ସମସ୍ୟା ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଥିଲା। ଏହାକୁ ସହଜସାଧ୍ୟ କରିବା ପାଇଁ ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ସିଲିଣ୍ଡର ବୁହା ଲିଫ୍ଟର ନିର୍ମାଣ କରାଯାଇଛି। ଏହି ଲିଫ୍ଟରେ 160 କିଲୋଗ୍ରାମ ସିଲିଣ୍ଡର ବୋହିବା ଲାଗି ବ୍ୟବସ୍ଥା ହୋଇଛି। ରୋଗୀଙ୍କ ନିମନ୍ତେ ଆବଶ୍ୟକ ହେଉଥିବା ସିଲିଣ୍ଡରକୁ ବୋହିବା ଏବଂ ପହଞ୍ଚାଇବାରେ ଏହି ସୁବିଧା ସାଧ୍ୟ ହେବ ବୋଲି ଆଇଟିଆଇ ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସରକାରୀ ଆଇଟିଆଇର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।